Digital loan app, game app, betting app ପଛରେ ବିଦେଶୀ ଠକ। ବିଦେଶରେ ମାଷ୍ଟର ମାଇଣ୍ଡ, ଭାରତରେ ଲୁଟ୍ ନେଟୱାର୍କ। ଲୁକ୍ଆଉଟ୍ ସର୍କୁଲାର ଜାରି ପରେ ବି ଠକଙ୍କ ଟେର ପାଉନି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଜଣେ କି ଦୁଇ ଜଣ ନୁହେଁ, 11 ଜଣଙ୍କ ବିରୁଦ୍ଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଥିଲା ବେଳେ ମାତ୍ର ଜଣଙ୍କୁ ଗିରଫ କରି ଚୁପ୍ ବସିଛି ଇଓଡବ୍ଲ୍ୟୁ। ସେମାନଙ୍କ ମଧ୍ୟରେ ଲୋନ୍ ଆପ୍ ଠକେଇରେ ଚାରି ଜଣ, ଗେମ୍ ଆପ୍ରେ ଜଣେ ବିଦେଶୀ ଏବଂ ଅନ୍ୟାନ୍ୟ ଠକେଇରେ ପାଞ୍ଚ ଜଣଙ୍କ ସମ୍ପୃକ୍ତି ରହିଛି। ଚାଇନା, ଦୁବାଇ, ହଂକଂ ଓ ମାଲେସିଆରେ ବସି ଏମାନେ ଭାରତର ବିଭିନ୍ନ ରାଜ୍ୟରେ ଖେଳାଇଥିଲେ ନେଟୱାର୍କ। ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଟଙ୍କା ଲୁଟ୍ କରିଚାଲିଛନ୍ତି। ହେଲେ କ୍ରାଇମବ୍ରାଞ୍ଚ ହାତ ପାହାନ୍ତାରୁ ବହୁ ଦୂରରେ ବିଦେଶୀ ଠକ।
ଗୋଟେ और ସ୍କାମ୍ ଥିଲା ଯେ ଆମର ଗଞ୍ଜାମ ଏରିଆରେ ବରହମପୁର ଅପରେଟ୍ କରିଥିଲା, ସେ ମାଲେସିଆର ଥିଲା। ପ୍ରାୟ ଚାଇନା ହଂକଂ ଲିଙ୍କ ରହେ और ଆମର ମାତ୍ର ଓଡ଼ିଶାର नहीं, पूरा ଦେଶର ଅପରେଟ୍ କରୁଛନ୍ତି। ଓଡ଼ିଶା ପୁଲିସ, ହାଇଦ୍ରାବାଦ ପୁଲିସ, ତେଲେଙ୍ଗାନା ପୁଲିସ और भी ବହୁତ ଷ୍ଟେଟ୍ର ପୁଲିସ ତାଙ୍କ ଉପରେ ଆକ୍ସନ୍ ନେଉଛନ୍ତି। ବଟ୍ ହଁ, ତାର କିଛି ଚ୍ୟାଲେଞ୍ଜ ରହୁଛି ଯେହେତୁ ଯେ ଦେଶର ବାହାରୁ ଅଛନ୍ତି। ବଟ୍ ତଥାପି ତାର ଦେଶର ଭିତର ଯେତେ ତାର ଯେଉଁ ସୂତ୍ର ଅଛି, ତାର ଯେଉଁ ସୋର୍ସ ଅଛି, ବହୁତ ଲୋକ ଆରେଷ୍ଟ ହେଇସାରିଛନ୍ତି, ବହୁତ କୋଟି କୋଟି ଟଙ୍କା ଅଲରେଡ଼ି ଫ୍ରିଜ୍ ହେଇସାରିଛି।
ବିଦେଶୀ ଠକଙ୍କୁ ଗିରଫ କରିବାରେ ଅସହାୟ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ସିବିଆଇ ଓ ଇଣ୍ଟରପୋଲର ସହାୟତା ଲୋଡ଼ିଛି। ଭାରତର ସମସ୍ତ ଏୟାରପୋର୍ଟରେ ଇମିଗ୍ରେସନ ପଏଣ୍ଟରେ ନଜର ରଖାଯାଇଛି। ଗତ କିଛିଦିନ ତଳେ 18th football game ମାଧ୍ୟମରେ ବ୍ରହ୍ମପୁରର ପ୍ରାୟ 800 ଜଣ ଠକେଇର ଶିକାର ହୋଇଥିବା ବେଳେ ଦେଶରେ ମୋଟ 1000 କୋଟିରୁ ଅଧିକ ଟଙ୍କା ଠକେଇ ହୋଇଥିବା ଅନୁମାନ କରୁଛି କ୍ରାଇମବ୍ରାଞ୍ଚ। ମାମଲାରେ ଦୁବାଇରେ ରହୁଥିବା ମହମ୍ମଦ ସେଫ୍ ବିରୁଦ୍ଧରେ ଲୁକ୍ଆଉଟ୍ ସର୍କୁଲାର ମଧ୍ୟ ଜାରି କରାଯାଇଛି।
କି 1000 କୋଟି ଟଙ୍କା ବି ଯାଇପାରେ। ତାର ମେନ୍ ଯିଏ ଅପରେଟ୍ ହେଇଥିଲା 18football.com, ସେ ତ ଚାଇନା ହଂକଂର ଅଛି, ବଟ୍ ଅପରେଟର ତାର ଯିଏ ଅଛି, ମାଲିକ ତ ଚାଇନା ହଂକଂର, पर ଅପରେଟର ଏକ ଦୁବାଇର ବି ଅଛି, ମୋହମ୍ମଦ ସୈଫ। ତାଙ୍କ ସେ ବି 2 ବର୍ଷ ହେଇଗଲା, ସେ ଦୁବାଇରେ ସେ ରହିକି ଇଏ କ୍ରାଇମ୍ ଅପରେଟ୍ କରିଥିଲା। ତାଙ୍କ ଇଏ ପାଇଁ ଆମେମାନେ IB, Bureau of ଇମିଗ୍ରେସନକୁ ଲିଖିଥିଲୁ and they have issued a lookout circular so that କି ସେ ଯେତେବେଳେ ବି ଇଣ୍ଡିଆ ଆସିବ ତ ଆମେମାନେ ତାଙ୍କ
ଦେଶରେ ରହିକି ଫ୍ରଡ଼୍ କରନ୍ତି, ତାଙ୍କଠୁ ବେଶୀ ଆଜିକାଲି ଫ୍ରଡ଼୍ ବିଦେଶୀ ଫ୍ରଡ଼୍ ମାନେ କରୁଛନ୍ତି, ସାଇବର ଫ୍ରଡ଼୍ ମାନେ। ଆଉ ଯେଉଁମାନଙ୍କୁ ଟୋଟାଲ୍ ଧରି ହେଉନି, କାହିଁକିନା ଏପର୍ଯ୍ୟନ୍ତ ଗୋଟେ ବି ସାଇବର ଫ୍ରଡ଼୍ ଯିଏ ବିଦେଶରେ ରହି କରନ୍ତି ଫ୍ରଡ଼୍, ସେ ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ଚାଇନିଜ୍ ମାନେ କିମ୍ବା ମାନେ ବାହାର ଦୁବାଇରୁ ଏତେ ସବୁ ଅପରେଟ୍ ହୁଏ। ସେଥିପାଇଁ ଏସବୁ ଭଳିଆ ଆପ୍ରେ ଆମକୁ ହିଁ ନିଜକୁ ଆୱେର୍ ହେବାକୁ ପଡ଼ିବ। ଆମେ ହିଁ ନିଜେ ଆୱେର୍ ହେଲେ ଏସବୁ ଫ୍ରଡ଼୍ରୁ ବଞ୍ଚିପାରିବା।
କ୍ରାଇମବ୍ରାଞ୍ଚ ମାତ୍ର 11 ଜଣଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି। ହେଲେ ଅସଲ କଥା ଯେ ଏବେ ବି ମାର୍କେଟରେ ସକ୍ରିୟ ରଖିଛି ଶହ ଶହ ବେଆଇନ ଆପ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାରଙ୍କ ଆଲୋକ ମହାନ୍ତି, ଓଟିଭି।